ଗୁଣାତ୍ମକ ଶିକ୍ଷା ଓ ଭବିଷ୍ୟତ ଗଠନ ପାଇଁ ଛାତ୍ର ସମାଜକୁ ସଂଘର୍ଷ ଜାରି ରଖିବାକୁ ପଡ଼ିବ ବୋଲି ଏଆଇଏସ୍ଏଫ୍ ରାଜ୍ୟ ସଭାପତି ସଂଘମିତ୍ରା ଜେନା ବାଲେଶ୍ୱର ବୈଠକରେ ମତ ପ୍ରକାଶ କରିଛନ୍ତି। କଲେଜର ସେଲ୍ଫି ପଏଣ୍ଟରେ ପ୍ରଧାନମନ୍ତ୍ରୀଙ୍କ ଛବି ସହ ଫଟୋ ନେଲେ ଅଥବା ନବୀନ ଓଡ଼ିଶା ପାଇଁ ଇନଷ୍ଟାଗ୍ରାମରେ ଭିଡିଓ ରିଲ୍ ଅପଲୋଡ କଲେ ଗୁଣାତ୍ମକ ଶିକ୍ଷା ଓ କର୍ମ ନିଯୁକ୍ତି ମିଳିଯିବ ନାହିଁ। ପରନ୍ତୁ ଛାତ୍ର ସମାଜ ଗୁଣାତ୍ମକ ବିଜ୍ଞାନସମ୍ମତ ଶିକ୍ଷା ଓ କର୍ମ ନିଯୁକ୍ତି ପାଇଁ ଶିକ୍ଷା ସଂଘର୍ଷ ଜାରି ରଖିବାକୁ ପଡ଼ିବ ବୋଲି ଆଜି ବାଲେଶ୍ୱରଠାରେ ଆୟୋଜିତ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ବୈଠକରେ ଏଆଇଏସ୍ଏଫ୍ ଓଡ଼ିଶା ରାଜ୍ୟ ସଭାପତି ସୁଶ୍ରୀ ସଂଘମିତ୍ରା ଜେନା କହିଛନ୍ତି। ଆଜି ଏଆଇଏସ୍ଏଫ୍ ପକ୍ଷରୁ ବାଲେଶ୍ୱର ସହରର ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ବୈଠକ ଛାତ୍ର ନେତା ସଞ୍ଜୟ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ କନିଷ୍ଠ ମହାବିଦ୍ୟାଳୟରେ ଆବଶ୍ୟକୀୟ ଅଧ୍ୟାପକ, ଲାବୋରେଟୋରୀ ଆସିଷ୍ଟାଣ୍ଟ, କ୍ରୀଡ଼ା ଶିକ୍ଷକ ନଥିବା ବେଳେ ଲାଇବ୍ରେରୀରେ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପାଇଁ ଆବଶ୍ୟକୀୟ ବହି ଦିଆଯାଉନାହିଁ। ଆବଶ୍ୟକୀୟ ଇନଡୋର ଓ ଆଉଟଡୋର ଗେମ୍ସର କ୍ରୀଡ଼ା ସାମଗ୍ରୀ ନାହିଁ। ଆବଶ୍ୟକୀୟ ଖେଳ ପଡ଼ିଆ ମଧ୍ୟ ନାହିଁ। ପରମିଟ୍ ପଡ଼ିଆ ଓ ଜିଲ୍ଲା ସ୍କୁଲ ଷ୍ଟାଡିୟମରେ କ୍ରୀଡ଼ା ଅଭ୍ୟାସ ପାଇଁ ଅନୁମତି ମିଳୁନାହିଁ। ଜାତୀୟ ଶିକ୍ଷାନୀତି ଆଳରେ ବର୍ଷ ସାରା ଛାତ୍ରଛାତ୍ରୀଙ୍କୁ ପଢ଼ାଇ ଜ୍ଞାନ ବଢ଼ାଇବା ପରିବର୍ତ୍ତେ ବର୍ଷ ସାରା କେବଳ ପରୀକ୍ଷା ଓ ପରୀକ୍ଷା ଭିତରେ ସୀମିତ ରଖାଯାଉଛି, ଉପସ୍ଥିତ ଛାତ୍ରଛାତ୍ରୀ ଅଭିଯୋଗ କରିଥିଲେ। ଜାତୀୟ ଶିକ୍ଷାନୀତି ନାମରେ ସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ କରି ଘରୋଇ ବ୍ୟବସାୟିକ ଶିକ୍ଷାନୁଷ୍ଠାନମାନେ ଆର୍ଥିକ ଅଥବା ସାମାଜିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶିକ୍ଷାରୁ ବଞ୍ଚିତ କରିବାର ହୀନ ଷଡ଼ଯନ୍ତ୍ର କରିଛନ୍ତି। ସିଲାବସରୁ ଡାରୁଇନଙ୍କ ବିବର୍ତ୍ତନବାଦ ବିଷୟ ଉଚ୍ଛେଦ କରି ଜ୍ୟୋତିଷ ଶାସ୍ତ୍ର ଓ ଅନେକ ଅହେତୁକ ବିଷୟ ଲଦି ଦେଲେଣି ବୋଲି ଉପସ୍ଥିତ ଛାତ୍ରଛାତ୍ରୀ ଗଭୀର ଉଦ୍ବେଗର ସହ ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀ ସମ୍ମୁଖୀନ ହେଉଥିବା ସମସ୍ୟା ସମାଧାନ ପାଇଁ ଆଗାମୀ ଏକ ସପ୍ତାହ ବ୍ୟାପୀ ଛାତ୍ରଛାତ୍ରୀଙ୍କ ସ୍ୱାକ୍ଷର ଅଭିଯାନ ସହ ଆଗାମୀ 2 ସପ୍ତାହ ମଧ୍ୟରେ ବାଲେଶ୍ୱର ଜିଲ୍ଲାପାଳ ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସ୍ଥିର କରାଯାଇଛି। ଏ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଏଆଇଏସ୍ଏଫ୍ର ଉତ୍କଳ ବିଶ୍ୱବିଦ୍ୟାଳୟରେ ପୂର୍ବତନ ଛାତ୍ର ସଂସଦ ସମ୍ପାଦକ ମହମ୍ମଦ ସାହିରୁଲ ହକ୍, ଉପେନ୍ଦ୍ରନାଥ କଲେଜ ସ୍ୱରର ପୂର୍ବତନ ଛାତ୍ର ସଂସଦ ସଭାପତି ଜୟନ୍ତ ମହାନ୍ତି, ଏଆଇଏସ୍ଏଫ୍ର ପୂର୍ବତନ ରାଜ୍ୟ ସମ୍ପାଦକ ତଥା ସମ୍ପ୍ରତି ସିପିଆଇ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଜୟନ୍ତ ଦାସ, ଅଖିଳ ଭାରତ ଯୁବ ସଂଘର ରାଜ୍ୟ ଯୁଗ୍ମ ସମ୍ପାଦକ ତପନ କୁମାର ସେଠ ଯୋଗଦେଇ ଛାତ୍ରଛାତ୍ରୀଙ୍କର ଏହି ଉଦ୍ୟମକୁ ଶୁଭେଚ୍ଛା ଜଣାଇଥିଲେ। ଏ ବୈଠକରେ ଅଖିଳ ଭାରତ ଛାତ୍ର ସଂଘର ବାଲେଶ୍ୱର ନଗର ପାଇଁ ଏକ କମିଟି ଗଠନ କରାଗଲା। ଏଥିରେ ସଭାପତି ସର୍ବେଶ୍ୱର ବିନ୍ଧାଣୀ, ଉପସଭାପତି ସାଇରାମ ପରିଡ଼ା, ପ୍ରୀତମ କୁମାର ଦାସ ଓ ଜ୍ୟୋତ୍ସ୍ନାରାଣୀ ମହାରଣା, ସମ୍ପାଦକ ସଞ୍ଜୟ ବେହେରା, ଯୁଗ୍ମ ସମ୍ପାଦକ ଅମିତ କୁମାର ସିଂ, ଆଦିତ୍ୟ ମାଝୀ ଓ ମିତା ବେହେରା ଏବଂ କୋଷାଧ୍ୟକ୍ଷ ରାମଶଙ୍କର ସିଂ, କାର୍ଯ୍ୟକାରୀ କମିଟି ସଭ୍ୟ ଭାବେ ଦିନେଶ ସିଂ, ସୁରେଶ ମାଝୀ, ଜିତପ୍ରକାଶ ବେହେରା, ମିର୍ସା ମସୁଦ ଦୋହା, ରାମେଶ୍ୱର କମିଲା, ପ୍ରୀତମ ନାୟକ, ସତ୍ୟଜିତ ମାଝୀ, ମନୋରଞ୍ଜନ ସାମଲ, ଗୋବିନ୍ଦ ବେହେରା, ଶୁଭଜିତ ଦାୟ, ଶିବାନନ୍ଦ ସୋରେନ ପ୍ରମୁଖ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। Bureau report, Bharat news.